ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ ତରଫରୁ କଚେରୀ ଛକରେ ଥିବା ଚଟଣି ରେଷ୍ଟୁରାଣ୍ଟରେ ଏକ ବୈଠକ କରାଯାଇଛି। ପୁରୀ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଦିବ୍ୟାଙ୍ଗମାନଙ୍କୁ ସହାୟତା ଓ ସୁରକ୍ଷା ମିଳିପାରିବ। ସରକାରଙ୍କ ସହାୟତା ପାଇବା, ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା, ପ୍ରତ୍ୟେକ ବ୍ଲକରେ ଯେପରି ସହଯୋଗ ମିଳିପାରିବ ମହାମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ। ଚାଲନ୍ତୁ ମଞ୍ଚାସୀନ ଅତିଥିମାନଙ୍କଠାରୁ ପ୍ରତିକ୍ରିୟା ବୁଝିନେବା।
ଆପଣଙ୍କ ପରିଚୟଟା?
ମୁଁ ପ୍ରସନ୍ନ ଦାସ, ମୁଁ ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ପ୍ରତିନିଧି ଭାବେ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ କ'ଣ ମତ ଦେବେ?
ଏଇଟା ଗୋଟେ ବହୁତ ଭଲ କଥା। ଏ ସବୁ ସ୍ତରରେ, ରାସ୍ତା ଲେଭେଲରେ ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେମାନଙ୍କ ପାଖରେ ଇନଫର୍ମେସନ୍ ଠିକ୍ ଭାବରେ ପହଞ୍ଚି ପାରୁନି। ତେଣୁ ଆମେ ପୁରା ପଞ୍ଚାୟତ ଲେଭେଲରୁ, ପୁରା ଗାଁରୁ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ, ମୁଁ ମଧ୍ୟ ଭାବୁଛି କି ସବୁ ଦିବ୍ୟାଙ୍ଗମାନେ ସବୁ ସୁବିଧା ସୁଯୋଗ ପାଇପାରିବେ। ଆମର ଏଇଟା ପ୍ରଚେଷ୍ଟା ଚାଲିଛି। ଏ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ଏହା କେତେ ଦିନ ଭିତରେ ଫଳପ୍ରଦ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଏହାର ପ୍ରଥମ ବୈଠକ ଆମେ ଡିସେମ୍ବର 4ରେ ରଖିଥିଲୁ। ମୁଁ ଭାବୁଛି ଆର ଗୋଟିଏ ବର୍ଷ ଭିତରେ ଆମେ ଗୋଟେ ନିଶ୍ଚିତ ଭାବରେ ଫଳପ୍ରଦ କରିପାରିବୁ, ଏ ଲକ୍ଷ୍ୟ ନେଇକି ଆଗକୁ ଯାଉଛୁ।
ଆଜ୍ଞା, ଆପଣ ଯାହା କହୁଛନ୍ତି ତାହା ସରକାର ମାନିବେ ବୋଲି ଆପଣ କେତେ ଦୂର ଭାବିଛନ୍ତି?
ଯେଉଁଟା ସରକାରଙ୍କର ରହିଛି, ଆମେ ଏମିତି କିଛି ଅନ୍ୟାୟ ଦାବି କରୁନୁ। ଯେଉଁଟା ଆମର 2016 ଅଧିନିୟମରେ ରହିଛି, ଆମେ ପ୍ରକୃତରେ ସେଇ ଜିନିଷଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ଆମେ ଚାହୁଁନୁ ଯେ ଆମେ ଅଲଗା କିଛି ଚାହୁଁନୁ। ସରକାରଙ୍କ ଯେଉଁଟା ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଅଧିକାର ରହିଛି, ଆମେ ସେଇ ଅଧିକାରଟାକୁ ଭିନ୍ନକ୍ଷମ ଲୋକମାନଙ୍କ ଠାରୁ ଆଣି ସରକାରଙ୍କ ପାଖରେ ପହଞ୍ଚେଇ ପାରିବୁ।
ସରକାର ଯଦି ତାହା ପୂରଣ ନ କରନ୍ତି, ତାହେଲେ ଆପଣ କ'ଣ କରିବେ?
ନାଇଁ, ସରକାର ନିଶ୍ଚିତ ଭାବରେ ପୂରଣ କରିବେ। ଏ ବର୍ତ୍ତମାନ ଯେତିକି ସମସ୍ତେ ଜାଣିସାରୁଛନ୍ତି, ସବୁ ବିଷୟରେ ଅବଗତ ହେଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ମେସେଜ ପହଞ୍ଚି ପାରୁନି। ଯଦି ତାଙ୍କ ପାଖରେ ଆମେ ପ୍ରପରଲି ମେସେଜ ପହଞ୍ଚେଇ ପାରିବୁ, ତାହେଲେ ନିଶ୍ଚିନ୍ତ ଫଳପ୍ରଦ ହେବ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଅକ୍ଷୟ କୁମାର ସ୍ୱାଇଁ, କାକଟପୁର ବ୍ଲକ ସଂଯୋଜକ ଏବଂ ଆମର ଏ ଯେଉଁ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘର ଆମ କାକଟପୁର ବ୍ଲକର ସଂଯୋଜକ ହିସାବରେ କାମ କରୁଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ଆପଣ ଦାବି ରଖିବେ?
ହଁ, ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ଦିବ୍ୟାଙ୍ଗମାନଙ୍କ ଉପରେ ଯେଉଁ ଆଲୋଚନା ଚକ୍ର ଚାଲିଛି ଯେ ସରକାରୀ ସ୍ତରରେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ଆମର ରହୁଛି, ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହୁଛି, ତେଣୁ ଆମର କାକଟପୁର ବ୍ଲକରୁ ମୁଁ କହୁଛି, ସବୁ ଦିବ୍ୟାଙ୍ଗମାନଙ୍କର ସରକାରୀ ସ୍ତରରେ ଥିବା ସମସ୍ତ ଯୋଜନାକୁ କାର୍ଯ୍ୟକାରୀ ଠିକ୍ ହେଇପାରୁନି ଏବଂ ସେ ଦିବ୍ୟାଙ୍ଗମାନେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହୁଛି ଠିକ୍ ସମୟରେ ପାଇପାରୁନାହାନ୍ତି ଏବଂ ସରକାରଙ୍କର ଏହି ସୁବିଧା ଗୁଡ଼ାକ ମଧ୍ୟ ଯେଉଁ ସରପଞ୍ଚମାନେ ରହିଲେ ମଧ୍ୟ ତାଙ୍କୁ ବି ଠିକ୍ ବାଗରେ ନିୟୋଜିତ କରିପାରୁନାହାନ୍ତି। ତେଣୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ମହାସଂଘର, ଆମେ ମହାସଂଘ ଗଠନ କରି ଆମେ ଯେଉଁ ବ୍ଲକ ସଂଯୋଜକ ରହିଲୁ, ତେଣୁ ବ୍ଲକର ଯେଉଁ ଡିପାର୍ଟମେଣ୍ଟ ସହିତ ଯେଉଁ ଭିନ୍ନକ୍ଷମ ଲୋକମାନେ ଆମର ଯେଉଁ ରହିଯାଇଛନ୍ତି, ଯେଉଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ସୁବିଧା ସୁଯୋଗ ଯୋଗାଇବା ଆମ ମହାମଞ୍ଚର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ସାର୍, ଏଇଟା ସରକାରଙ୍କ ଉଦ୍ଦେଶ୍ୟ ନା ତାଙ୍କ ଦାୟିତ୍ୱହୀନ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଆଜ୍ଞା, ଦାୟିତ୍ୱହୀନ ସରକାରଙ୍କର। ଏଥିପାଇଁ ମୁଁ କହୁଛି ଯେ ଯେଉଁ ସୁବିଧା ଗୁଡ଼ାକ ଅଛି, ଠିକ୍ ଲୋକଙ୍କ ପାଖରେ ସେ ସୁବିଧା ଗୁଡ଼ାକ ପହଞ୍ଚି ପାରୁନି ବା ଇନଫର୍ମେସନ୍ ବା ବାର୍ତ୍ତାଟା ଠିକ୍ ଭାବରେ ପହଞ୍ଚି ପାରୁନି। ଯେଉଁ ଲୋକ ଧରନ୍ତୁ ଆମର ଏଜୁକେସନ୍ର କିଛି ରହୁଛି ସୁବିଧା ରହୁଛି, ହେଲ୍ଥର କିଛି ସୁବିଧା ରହୁଛି ବା ଆମର ସାନିଟେସନ୍ର କିଛି ସୁବିଧା ରହୁଛି ବା କିଛି ତାଙ୍କର ଆର୍ଥିକର କିଛି ସୁବିଧା ରହୁଛି, ଯେଉଁ ଭିନ୍ନକ୍ଷମମାନେ କିଛି ଧରନ୍ତୁ ଇନକମ୍ ଜେନେରେସନ୍ ପ୍ଲାନ୍ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହୁଛି, ସେମାନଙ୍କ ପାଖରେ ଏ ଯେଉଁ ସରକାରଙ୍କର ଭିତ୍ତିଭୂମି ବା ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ ନିୟମ ଗୁଡ଼ାକ ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ତେଣୁ ସେଥିପାଇଁ ମହାମଞ୍ଚ ଗଢ଼ିବାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାନ ଆମର ଯେଉଁ ଗ୍ରାମ୍ୟ ସ୍ତରରେ ଯେଉଁ ଆମର ଦିବ୍ୟାଙ୍ଗମାନେ ରହିଲେ, ସେମାନଙ୍କୁ ଯେଉଁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପହଞ୍ଚିବା ଦାୟିତ୍ୱ ମହାସଂଘର ବା ମହାମଞ୍ଚର ଲକ୍ଷ୍ୟ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା?
ମୁଁ ଦିବାକର ନାୟକ, ନିମାପଡ଼ା ବ୍ଲକ କ୍ଷେତ୍ର ସଂଯୋଜକ। ଏ ଯେଉଁ ଦିବ୍ୟାଙ୍ଗ ମହାମଞ୍ଚ ହେଇଛି ପୁରୀ ଜିଲ୍ଲା ସ୍ତରୀୟ, ମୁଁ ନିମାପଡ଼ା ବ୍ଲକ ଦାୟିତ୍ୱରେ ଅଛି।
ସାର୍, ଏଇ ଯେଉଁ ଦିବ୍ୟାଙ୍ଗମାନଙ୍କର ସୁବିଧା ପାଇଁ ଆଜି ଯେଉଁ ଗୋଟେ ବୈଠକ ବସିଛି, ତା ଉପରେ ଆପଣ କ'ଣ କହିବେ?
ଏ ବୈଠକଟି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ବୈଠକ, ପୁରୀ ଜିଲ୍ଲାରେ ପ୍ରଥମ କରି, ଯେଉଁଟା ଦିବ୍ୟାଙ୍ଗମାନଙ୍କ ପାଇଁ ଭାରତ ସରକାରଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅଛି। ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯେମିତି ଜଣେ ସାଧାରଣ ସୁସ୍ଥ ମଣିଷ ବଞ୍ଚିବ, ସେମିତି ଜଣେ ଦିବ୍ୟାଙ୍ଗ ମଣିଷ ଭାବରେ ମଣିଷ ଭଳି ବଞ୍ଚିବ ଏ ସମାଜରେ, ତାଙ୍କ ପାଇଁ ସମସ୍ତ ସରକାରୀ ବ୍ୟବସ୍ଥା ଯୋଜନା ବିଧିବଦ୍ଧ ଭାବରେ ଅଛି। କିନ୍ତୁ ଦେଶ ସ୍ୱାଧୀନତା ଆଜି 76 ବର୍ଷରେ ପହଞ୍ଚିଲେ ମଧ୍ୟ ଦିବ୍ୟାଙ୍ଗମାନଙ୍କୁ ସରକାରୀ ସ୍ତରରେ ଅବହେଳା ପ୍ରଦର୍ଶନ କରାହେଉଛି, ତାଙ୍କ ପାଖରେ ସରକାରୀ ଯୋଜନା, ସରକାରୀ ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ତେଣୁ ପୁରୀ ଜିଲ୍ଲାରେ ଯେଉଁ ସୁନାମଧନ୍ୟ ବ୍ୟକ୍ତିମାନେ, ସାମାଜିକ କର୍ମୀମାନେ ଏବଂ ସ୍ୱେଚ୍ଛାକୃତ ଭାବରେ ଏ ମହାମଞ୍ଚ ଗଠନ କରିଛନ୍ତି କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ପହଞ୍ଚାଇବା ଏବଂ ସରକାରୀ ଯୋଜନା ତାଙ୍କ ପାଖରେ ଉପଲବ୍ଧ ହେବ, ସେଥିପାଇଁ ମହାମଞ୍ଚ ଗଠନ କରାହେଇଛି। ଏବଂ ଆଗାମୀ ଦିନରେ ଏ ମହାମଞ୍ଚ ମାଧ୍ୟମରେ ଦିବ୍ୟାଙ୍ଗମାନେ ତାଙ୍କର ସମସ୍ତ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ଯୋଜନା ପାଇପାରିବେ। ଏଥିପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ନିମାପଡ଼ା ବ୍ଲକ ସ୍ତରୀୟ ଯେଉଁ 32 ଗୋଟି ପଞ୍ଚାୟତ ଅଛି, ସେଥିରେ ଦିବ୍ୟାଙ୍ଗମାନେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଅଛନ୍ତି, ଯେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ବ୍ୟବସ୍ଥା ପହଞ୍ଚି ପାରିନାହିଁ। କେବଳ ଭତ୍ତା ଗଣ୍ଡାକ ହେଉଛି ତାଙ୍କ ପାଇଁ ଗୋଟିଏ ମାନେ ଲୋକାଭିମୁଖୀ ଯୋଜନା, କିନ୍ତୁ ତା ବାଦ ଯେଉଁ ପ୍ରକାର ଅଛି ଚାକିରି ବ୍ୟବସ୍ଥା ଅଛି, ତାଙ୍କୁ କର୍ମନିୟୋଜନ ବ୍ୟବସ୍ଥା ଅଛି, ତାଙ୍କୁ ତାଲିମ ବ୍ୟବସ୍ଥା ଅଛି, ତାଙ୍କୁ ଉପକରଣ ବ୍ୟବସ୍ଥା ଅଛି, ତାଙ୍କୁ ଋଣ ବ୍ୟବସ୍ଥା ଅଛି। ଇଏ ଯାବତୀୟ କଥା କେମିତି ସରକାରୀ ସ୍ତରରେ ପହଞ୍ଚିବ ଏବଂ ସେ ବ୍ୟବସ୍ଥା ଯୋଜନାକୁ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଏ ବୈଠକ ଆଜି ଆୟୋଜନ କରାହେଇଥିଲା। ସେ ବୈଠକରେ ଆମେ ଆଜି ଉପସ୍ଥିତ ରହିକରି ଏହାକୁ ସବିଶେଷ ଭାବରେ ଆଲୋଚନା କରୁଛୁ ଆଗାମୀ ପଦକ୍ଷେପ ପାଇଁ।
ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।